ଗୁଟେ ଛୁଆକେ ଯାହା କିଛି ଟ୍ରେନିଂ ଦବ, ଏକ ନମ୍ବର ହେଲା ଚାଇଲ୍ଡହୁଡ୍ କିଡ୍ସ।
ଲେଖିଲି ଯେ ପହଲା ଚାଇଲ୍ଡହୁଡ୍ ଲେଖିଲି। ତାପରେ 10ରୁ 14 ଲେଖିଲି, ତାପରେ 14ରୁ 25 ଲେଖିଲି।
ସେକେଣ୍ଡଟା ହେଲା ଯେ ଯେନୁ ଛୋଟ ବେଲେ କିଡ୍ସ ଏଜ୍ ଯେନ୍ଟାକି ଆମେ କହେସୁଁ, ସେନେ କିଛି ଶିକ୍ଷା ନି ଦିଆଯାଏ। ଇ ଯେନ୍ ନର୍ସରୀ ଗଧମାନେ ଯେନ୍ ବନେଇଛନ୍ କିନି, ଆଉ ଯେନ୍ A for apple, B for ball, C for କୁତ୍ତା, ଡି ଫର୍ ଡଗ୍ କରୁଛନ୍, କିଛି କାମର ନୁହେଁ। କାହିଁକି ସିଏ ଭରବାଲି କିଛି ନାଇଁ ଧରିପାରେ। ସିଏ ସେଇଟା ଧରବା ଯେନ୍ଟା ତମେ ଆକ୍ଟ କରୁଛ, ବିହେଭ୍ କରୁଛ।
ମୋର୍ ଛୁଆକେ ଯେନ୍ତା କି ନାଇଁ କହିଲ ଯେନ୍ A for apple, B for ବାପା ବୋଲେ ମୋର୍ ଛୁଆ ବୁଝିଲ, ଛୁଆ ଶିଖିଛି ଯେନ୍ତା କି ତାର ମ୍ୟାଡ଼ାମ୍ କହିକି ଥକିଗଲା, ବି ଫର୍ ବଲ୍ ନାଇଁ, ବି ଫର୍ ବାପା ବୋଲି ସ୍କୁଲ ନ। ତାପରେ ତାର ମ୍ୟାଡ଼ାମ୍ ମୋତେ ଡାକିଲେ, କହିଲେ, ପଣ୍ଡା ଆଜ୍ଞା, ଆପଣଙ୍କ ଝିଅ କାଣା ଆପଣ ପଢ଼େଇଛନ୍ତି ଯେ ସେ ବି ନୁ ଆଗକେ ବଢ଼ବା ନାଇଁ, ଆପଣ ଶିଖିଲେ। ମୁଇଁ କହିଲି, ବି ଫର୍ ବାପା ଶିଖିଛେ ମ୍ୟାଡ଼ାମ୍ ବୋଇଲି। ଯେତେବେଲେ ମୋର୍ ଛୁଆକେ ସେନ ମୁଇଁ କହିଲି, ତାପରେ ବି ସେ ଚେଞ୍ଜ କରିଛି। ସେଟା ବି ଗୋଟେ ମାଇଣ୍ଡ ତାଙ୍କର ଏଇଟା ହେଇଯାଉଛି।
ନାଇଁ ହୁଏ। କିଡ୍ସ ଏଜ୍ରେ ଭର୍ବାଲ ସାଉଣ୍ଡ ଅଡ଼ିଓରେ ସେମାନଙ୍କର ଆକ୍ସେପ୍ଟାନ୍ସ ବହୁତ କମ୍। ସେମାନେ ସେଟା ଦେଖସନ୍ ଯେଟା ସାମ୍ନାରେ ଆକ୍ଟିଂ ହେଉଛି, ଆକ୍ଟ ହେଉଛି, ଆକ୍ଟକେ ରିଆକ୍ଟ କରବେ ସେମାନେ। ସେମାନେ ସାମ୍ନାରେ ଯେନ୍ତା କି କହିଲ ଇଏ ଝିଟା ପୁରା ବୁଆ ବାଗିର କରୁଛି, ହେଟା ତାର ପାର୍ଟିକୁଲାର ଏଜ୍ରେ କରୁଛି। ସାର୍ ଏଜ୍ ସରିଗଲେ ତାର ନିଜର ଆକ୍ଟିଂ କେ ଆଇବା, ନିଜର ଆକ୍ଟ ବି ଆକ୍ଟ ଧରି ପକାବା। ହେଲେ କିଡ୍ସ ଏଜ୍ରେ ଟ୍ରେନିଂ ସୋସାଇଟିରୁ, ପରିବାରରୁ ପାଇବା। ସେକେଣ୍ଡ, ଯେତେବେଳେ କିଡ୍ ଏଜ୍ ପାର ହେଇଯାଉଛେ, ଯେନ୍ଟା ଆମେ କହୁଛୁଁ 10 ବର୍ଷ ପାର କରୁଛେ, ଯେତେବେଳେ 10 ବର୍ଷ ନୁ ଅପ୍ ଟୁ 17 ବର୍ଷ ଆଉ 17 ବର୍ଷ ନୁ ଅପ୍ ଟୁ 25 ବର୍ଷ, ଇ ଫେଜ୍ରେ ଯେନ୍
ଏଇଟା ସମାଜ ଦଉଛି ତାକୁ।
ନି, ଇ ଟାଇମ୍ ଥି ତମେ ଟ୍ରେଣ୍ଡ କରିପାରବ ସବୁ।
ନାଇଁ, ଇହାଦେ ଯେନ୍ତା କହିଲ, ଆମର ଯେତ୍କି ବି ଛୁଆ ଶିଖୁଛି, ଏଇଟା ମାନେ କିଡ୍ସ ଏଜ୍ରେ କହିଲ।
ହଁ, ହେଟା ଫ୍ୟାମିଲିରେ।
ଏଇଟା ଫ୍ୟାମିଲିରେ ଆସୁଛି। ତାପରେ 10ରୁ 14 ଏଇଟା ସମାଜ ତାକେ।
Village society.
Village society.
ଆଉ ସେଇ ଜାଗାରେ ନ ପିଲା ବର୍ବାଦ ହେସନ୍। ଆମେ କାଁ ଯେ ଖୁଜସୁଁ ଯେ ଆମର୍ ଛୁଆମାନେ ଦେଖବ ମ୍ୟାକ୍ସିମମ୍ ଇ ଗାଁ ଛାଡ଼ିକିନା ପଲାଲେ, କୋଇଲ ନଗରରେ ରହେମୁ, ସେକ୍ଟର ଥି ରହେମୁ। କାଇଁ ଯେ କହିଲେ କହ ତ ଯେ ସେ ଜାଗାର ଗୋଟେ ସୋସାଇଟି ଏନଭାରମେଣ୍ଟଟା ଅଲଗା ରହେବା। ବୁଝିହେଉଛି? ଯଦି ଇନେ ଗାଁ ବାଲା ପିଲା ସେ ଗଞ୍ଜେଇ ଖାଇ ଶିଖବା, ମହୁଲି ପିଇ ଶିଖବା, ଗଛେ ଚଢ଼ି ଶିଖବା, ଆଉ ନଦୀ ତଲେ ଯାଇକିନା ବସି ଶିଖବା, ପିଲା ବର୍ବାଦ ହେଇଯିବା। ହେନକେ ଗଲେ କିଛି ନି କରେ। ଲେକିନ୍ ପ୍ରୋବ୍ଲେମଟା କାଣା ହେଲା ଜାଣିଛ? ଯେନ୍ ମାନେ ସେକ୍ଟରକେ ଇନୁ ପଲାଲେ ଗାଁ ଛାଡ଼ିକିନା, କୋଇଲନଗର ସେକ୍ଟର ଯେନ୍ ଭଲ୍ ସୋସାଇଟି କହିକିନା, ସେନର୍ ପିଲା ସବୁନୁ ବେଶୀ ବର୍ବାଦ ହେଇଗଲେ, ଗାଁର ପିଲାମାନେ ବଞ୍ଚିଗଲେ।
ନାଇଁ, ଏଇଟା କହିଲ, ଏଇଟା 10ରୁ 14 ଯେନ୍ କହୁଛ କି ନୀତି, ସୋସାଇଟି ବି ଆଉଛେ, ଭିଲେଜ ବି ଆଉଛେ, ସ୍କୁଲ ବି ଆଉଛେ।
ହଁ, ଏନଭାରମେଣ୍ଟ, କମ୍ପ୍ଲିଟ୍ ଏନଭାରମେଣ୍ଟ।
ବୁଝିଲ?
Totally environment. ଯଦି ଆମେ ଆମର ଏନଭାରମେଣ୍ଟକେ ଠିକ୍ ରଖବାକେ ଚାହୁଁଛୁ ହେଲେ କାଁ କରାଯିବା?
ତାର ସାଙ୍ଗେ ଫ୍ରେଣ୍ଡ ସାର୍କିଲ୍ ବି ଆସୁଛି।
Environment means everything, it is not a single subject.
ନାଇଁ, ମୋତେ ଆଜି ସତ୍ସଙ୍ଗ କରବାର ଅଛି ନା।
ମୁଇଁ କେନ୍ ପଏଣ୍ଟଟା କହୁଛେଁ ସେଟାକେ ଧର, ସେଟା ଛାଡ଼ିଦେଲ ନା, ତମେ ବାକି କଥା ମାନେ କହୁଛ। ଶୁଣ, କାଁଟା କହୁଛେଁ, ଏ ଦେଖ, ମାଓବାଦୀ କେନ୍ ଏଜ୍ରେ ହେସନ୍?
ମାଓବାଦୀ 14ରୁ 10ରୁ 14।
ଉଗ୍ରବାଦୀ କେନ୍ ଏଜ୍ରେ ହେସନ୍?
ଏଇ ଏଜ୍ରେ।
ନା ତମର ପାଖରେ ବୁଢ଼ା ମାନେ କେନ୍ ହେସନ୍, ବନ୍ଧୁକ ଧରବୁ, ଚାଲ ପୁଲିସ ସାଙ୍ଗେ ଲଢ଼ବୁ?
ବିଲକୁଲ ନାଇଁ।
ନାଇଁ ନା? କାଁଜେ ମାଓବାଦୀ ସେ ଏଜ୍ରେ ବନା ଆଉ ମାଓବାଦୀ ଉଗ୍ରବାଦୀ ମାନେ ସେମାନକେ କାଁଜେ ଖୁସନ୍?
ମାଇଣ୍ଡ ବହୁତ ଆକ୍ଟିଭ ଥିସି।
ମାଇଣ୍ଡଟା ତାଙ୍କର ସେଇ ସମୟରେ ତାଙ୍କେ ଯେନ୍ତା ଫିଟ୍ କରିଦେଲ, ବୁଝିହେଉଛି, ସେନ୍ତା ରିଆକ୍ଟ କରବେ। ଚାଲବେ ପୁଲିସ ମାନକେ ମାରମା, ଆମର ଦେଶର ଶତ୍ରୁ ଏ, ମାଓବାଦୀ ବନିଗଲେ। ଚଲବେ ହିନ୍ଦୁ ମୁସଲମାନ କର୍ମା, ପାକିସ୍ତାନ ବାଲା ଆସ ମାରମା। 14 ବର୍ଷ ଏ ଯେନ୍ କାସାବ ଆସିଥିଲା, କେତେ ବର୍ଷର ପିଲା ଛୁଆଟା?
14 ବର୍ଷ।
ହଁ, ସେ ଆସିକିନା ମାରିଗଲା, ମୁଣ୍ଡେ ଫିଟ୍ କରିଦିଆଗଲା। ଏବେ ଇ ଯେନ୍ କଥାଟା କହୁଛେଁ, ଇ ତାର ସିନସିୟରିଟି ଆଣ୍ଡ ସିରିୟସନେସ୍ କେ ବୁଝ। କାଁଟା କହୁଛେଁ ଶୁଣ ତମେ।
ଆସିଗଲା।
ଆସିଗଲା ତ ଆସିଗଲା, ଆଉ ଶୁଣିନିଅ।
ଟିକେ।
ହଁ, ଏଖେନ୍ କହିବାର ମାନେ କାଁଟା? କହିବାର ମାନେ ହେଲା ଯେ ଫିଲ୍ଟର ଦ ପିପୁଲ। ଏଖେନ୍ ମୁଇଁ ଯେନ୍ କଥାଟା କହୁଛେ, ଗୋଟେ ବ୍ରହ୍ମଜ୍ଞାନଟେ କହୁଛେ, ଜୀବନର 50-55 ଏକ୍ସପିରିଏନ୍ସର କଥା କହୁଛେ। ହମକେ ଲୋକ ଦରକାର, ଲୋକ ଦରକାର କାମ କରବାକେ। ମୋର୍ ଫାର୍ମ ହାଉସ୍ ଅଛି, ମୋର୍ ଗୋଶାଲା ଅଛି, ମୋର୍ ଫ୍ୟାକ୍ଟ୍ରି ଅଛି, ମୋର୍ NGO ଅଛି, ମୋର୍ ଗାଡ଼ି ଅଛି, ତ ମୋତେ ଡ୍ରାଇଭର ଦରକାର, ମୋତେ ଭଲ ମାଲି ଦରକାର, ମୋତେ କିମ୍ବା ମୋର୍ ଝି ଅଛି ତ ବିହା ହେବା ଲାଗି ମୋର୍ ଜୋଇଁ ଦରକାର।
ସିକ୍ୟୁରିଟି ଗାର୍ଡ଼ ବି ଦରକାର।
ସିକ୍ୟୁରିଟି ଗାର୍ଡ଼ ଦରକାର। ହେ ତମେ କାଁ କଲ? ଖୋଜିଲ କାହାକେ କାହାକେ କହି ଦେଖ, ଦେଖୁ ମୋତେ ଲୋକ ଯୋଡ଼େ ଦରକାର, ଦେଖୁ ମୋତେ ଲୋକ ଯୋଡ଼େ ଦରକାର, ଦେଖୁ ମୋତେ ଗୋଟେ ପିଲାଟେ କାମ କରବାକେ ଦରକାର, ଭଲ ପଇସା ଦେବି କହିବ। ସିଏ ପଠେଇଦେଲା ଲୋକ କିମ୍ବା ସେ ଖୋଜିଦେଲା ତମର ଲାଗି, ଯେହେତୁ ଭଲ ପାଏସି ତା ଆଇଲା କାମ କରି।
ସେ ଆଇଲା, କାମ କଲା, ତମେ ଭାବଲ କାମ କରୁଛି, ତାକେ ପେମେଣ୍ଟ ଦେଇଦେଲ। କିଛି ଦିନ ଉତାରୁ ଦେଖିଲ ଯେ ଏଇଟା ତ ପରମ ଚୁତିଆ ଏ, ପରମ ବେଇମାନ, ବୁଝିହେଉଛି? ହେନୁ ଭଗେଇଦେଲ। ଫେର୍ ଖୋଜିଲ, ଫେର୍ ଆଣିଲ, ଫେର୍ ଭଗେଇଦେଲ, ବୁଝିହେଉଛି?
ଚୁତିଆ ଦେଲା ତ ଚୋର ବାହାରିଲା।
ହଁ, ହେଲେ କାଁ ଯେ ବାହାରିଲା ଆଉ କାଁ ଯେ ଭଗାଲ, ଆଉ ତାର ସମାଧାନଟା କାଣା ଏ ବୁଝ। ଏଖେନ୍ ତମେ ଯେନ୍ ଲୋକଟାକେ ଆଣିଲ, ସେ ଲୋକ ସାଙ୍ଗେ ତମର କାମ ତ କେବେ ନି ହେଇ, ସେ କାମ ନି ଜାନି। ଆଉ ତାର୍ ନେ 100ଟା ଜାତକ ଆମେ ଦେଖସୁଁ କି ନି?
ସେ ନୌକର ହେଇକି ନୌକରି କରି ନୌକର।
100ଟା ଜାତକ ଦେଖସୁଁ କି ନି? ହେଲେ ଗୁଟେ ରାଜଯୋଗ ବାହାରସି, 100ରେ 1% ରାଜଯୋଗ ଜାତକ। ତମେ 100ଟାନୁ 99ର ଲୋକଟେ ତମକେ ତମନେ କିଏ ଆଇବା? ବେଗାଡ଼ି, ବେକାର, ଗଧ, ମୁରୁଖ, ପରମ ମୁରୁଖ, ମୂର୍ଖାଧିରାଜ, ଗଧାନନ୍ଦ ସରସ୍ୱତୀ, ପୁଲିଆ ଧାନ। ପୁଲିଆ ଧାନ ମାନେ ବୁଝୁଛ? ପୁଲିଆ ଧାନ। ତମେ କହୁଛ ଯେ ହେଟା ଧରିକିନା ମୁଇଁ ବଡ଼କା ଗଡ଼ ଜିତବି। ରାମୁ କହିଲା ଯେ ରୋଗ ବେମାରକେ ଧରିକିନା ମୁଇଁ ଜିନ୍ଦାବାଦ କରିଦେବି ଆଉ ଲାଲକିଲ୍ଲାରେ ଠିଆ ହେବି। ବେଟା ନିଜେ ସାଲୱାର ପିନ୍ଧିକିନା ଭାଗଲା ଦୌଡ଼ିକିନା। बीमार का फौज से तुम युद्ध जीतेगा? ଏଖେନ୍ କଥା କାଁ ହେଲା ଶୁନ। ଯଦି ତମେ ଭଲ ଲୋକଟେ ଖୋଜୁଛ ତ you need filter. ଏ ଶବ୍ଦଟା ମନେ ରଖିଥାଅ, ଏ ଶବ୍ଦଟା ବ୍ରେନ୍ ଥି ଫିଟ୍ କରିଦିଅ।
You need filter.
Filter. 100ଟା ପିଲା ଖୋଜିବ, ଗୁଟେ ଫିଲ୍ଟର ବାଲା ବାହାର କରବ। 100ଟା ପିଲା ଖୋଜିବ, ଗୁଟେ ଫିଲ୍ଟର ବାଲା ବାହାର କରବ। ଫିଲ୍ଟର କଲେ କେଚଡ଼ା, ମୂଲିଆ, ଗଲିଆ, ପୁଲିଆ ଧାନ ସବୁ ଧୁକି ହେଇଯିବେ। ମେନ୍ ଧାନଟା ବାହାରବା, ଗଜା ବିହନ। ତାର ଦ୍ୱାରା କିଛି ବଡ଼ କାମଟେ କରବ। ପ୍ରଶ୍ନ ହେଲା ଯେ ଇ ଫିଲ୍ଟର ଧାନ କେନେ ମିଲବା? କେନ୍ ବଜାର ଥି, କେନ୍ ଦୁକାନ ଥି?
ଗାଁରେ ମିଳିବ।
ହେଁ, ବନାବାକେ ପଡ଼ସି।
ନାଇଁ, ଫିଲ୍ଟର ଧାନ ପହଲା ଗାଁରେ ମିଳିବା, ତାକିରି ଆମେ ତାକେ ବନାମା। କାଲି ମୁଁ ଭାବୁଥିଲି ଦେବଗଡ଼ରୁ ଯେତେବେଳେ ଇଆଡ଼େ
ତମେ ଗଛ ନେଇକିନା ଗଲ, କାଁ ଗଛ?
ନାଗନ।
ନେଲ, ଲଗେଇଦବ, ତମର ଛୁଆମାନେ କାଟି ଫିକିଦେବେ।
ତାକେ ସେ ନଲେଜ ଦେବି ନା, ଫିକି ଦେବେ।
ମୁଇଁ ନେଇକିନା ଲଗାଲି, ମୋର୍ ନେ ମେଡ଼ିସିନ କଲେକ୍ସନ୍ ରହିଲା, 3500 ପ୍ରକାର ମେଡ଼ିସିନ କଲେକ୍ସନ୍ ରଖିଥିଲି। ହେଲେ ଗଣେନ ଧରଲା, ଏଟା ଜଙ୍ଗଲ ହଉଛେ, ମଶା ହଉଛେ, କାଟଲା ଆଉ ଫିକିଦେଲା ଆଉ ଜଲେଇଦେଲା।
ଫିକର କାରଣ କାଣା ସେ ତାର ବେଶୀ ନଲେଜ ନାଇଁ।
ପଛର କଥା, ପଛର କଥା। ତମର ନେ ଏନଭାୟରମେଣ୍ଟ ନି ଥାଇ। ତମର ନେ ଯଦି ସେନ୍ତା ଗୁରୁକୁଲ ଆଟମୋସ୍ଫିୟର ଯଦି ଥିତା ଆଉ ସେମାନେ ସେ ଜ୍ଞାନଟା ପାଇଥିତେ, ଉଠେଇକିନା ଫିକତେ କାଏଁ?
ବିଲକୁଲ ନାଇଁ।
ନାଇଁ ଫିକେ। ତ କାଏଁ ହଉଛେ, ନଲେଜଟା ଟ୍ରାନ୍ସଫର ନି ହେବାର୍। କାହାର ପାଖକେ? ରାଇଟ୍ we ପାଖକେ। ନଲେଜ ଟ୍ରାନ୍ସଫର ହଉଛେ, ଗଣେ ନି ଜାନି କାଏଁ ହେଇଛି, ଲେକିନ୍ ଫିଲ୍ଟର ଲୋକ ନ ହେ, ପୁଲିଆ ଧାନ ହେ। ସେ ନିଜେ ଯଦି ତାକେ ଗଛ ମଞ୍ଜି ଲଗେଇଦେଲ କି ନି, ନିଜେ ତ ବେମାର, ଆଉ 10ଟାକେ ବେମାର କରିଦେବା।
ଏଟା ତ 90% ଲୋକ।
ହଁ, ମୋର୍ କାମ ହେଟା ଫିଲ୍ଟର। ମୁଇଁ ଏଡ଼ି ବେଡ଼ି ଏଡ଼ା ଗେରା ନଥୁ ଖେରା ସାଙ୍ଗେ କାମ କରବାର୍ ନାଇଁନ।
ନାଇଁ, ସେଟା ସେଟା ହିଁ ଠିକ କହିଲ ଦାଦା।
ଭଲେ ନାଇଁ କରେଁ।